ଆକାରଂ ବ୍ୟାପ୍ତଂ ଜନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତିକାରଣଂ ଚ ଘଟମଧ୍ୟେ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗଣାକାର ପରମ ବ୍ରହ୍ମ ଗୁରୁ ନମଃ। ଅଂ ବ୍ରହ୍ମ ହ୍ରୀଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଓಂ ଐଂ ହ୍ରୀଂ କ୍ଲିଂ ସିଂ ସଂ ସନ୍ତୋଷୀ ମାତାୟ ନମଃ। ଐଂ ହ୍ରୀଂ କ୍ଲିଂ ସିଂ ସଂ ସନ୍ତୋଷୀ ମାତାୟ ନମଃ। ସ୍ୱୟଂ ନମାମି ସନ୍ତୋଷୀ ମାତ, ସ୍ୱୟଂ ନମାମି ଜଗଦେକ ମାତ। ହେ ଶାନ୍ତିଦାତ୍ରୀ, ହେ ମୁକ୍ତିଦାତ୍ରୀ, ହେ ଅନ୍ନଦାତ୍ରୀ, ହେ କର୍ମଦାତ୍ରୀ, ହେ ମାନଦାତ୍ରୀ, ହେ ମୁଖ୍ୟଦାତ୍ରୀ, ହେ ମୁକ୍ତିଦାତ୍ରୀ, ହେ କୃପାଦାତ୍ରୀ, ସ୍ୱୟଂ ନମାମି ଜଗତ ଜନନୀ ବିଶ୍ୱ ଠାକୁରାଣୀ ପତିତ ତାରିଣୀ ମାତା ମୋହରି, କୃପାପ୍ରଦାୟିନୀ କରୁଣାଦାୟିନୀ ମମତାଦାୟିନୀ ଶାହ ମୋହରି, ଗଣେଶ ନନ୍ଦିନୀ ଶଙ୍କର ନାତୁଣୀ ବିଶ୍ୱ କଲ୍ୟାଣୀ ମାତା ମୋହରି, ବିଷ୍ଣୁ ପାଟରାଣୀ ସାଗର ଦୁଲଣୀ କୃପାପ୍ରଦାୟିନୀ ମାତା ମୋହରି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମୋ। ମାଲୋ ଅପରାଧ କ୍ଷମା କର, ସଙ୍କଟରୁ ଉଦ୍ଧାର କର, ଅଭୟଚରଣ ସ୍ଥାନ ଦେ ମା, ଶୀତଳରେ ଚାହିଁଥା, ଜଗତର ମଙ୍ଗଳ କର, ଶରଣାଗତକୁ ରକ୍ଷା କର। ତୋ ବାନା ଉଡ଼ୁ ମା, ତୋ ବାନା ଉଡ଼ୁ ମା, ତୋ ବାନା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଦା ପଞ୍ଚାୟତର ଭଦିଳ ଗ୍ରାମରେ ସତ୍ୟ ସନ୍ଧାନ ଚ୍ୟାନେଲ ତରଫରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଭଦିଳ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ମନସ୍ଥ କରିଛନ୍ତି, ଆଜି ତାର ଶୁଭାରମ୍ଭ ମା ସନ୍ତୋଷୀ ପୀଠରୁ ଆରମ୍ଭ ହେଉଛି। ତେଣୁ ଜଗତ ଉଦ୍ଦେଶ୍ୟରେ ମା କରୁଣାମୟୀ ସନ୍ତୋଷୀ ଦୀର୍ଘ 30 ବର୍ଷ କାଳ ଏଠି ଲୀଳା କରି ଚାଲିଛି। ତେଣୁ ମାର କରୁଣାମୟୀ ମା କରୁଣା କରିବାକୁ ଆସି ଭଦିଳ ଗ୍ରାମରେ ଉପସ୍ଥିତ ହୋଇଛି। 5 ଜନ୍ମ ହେଲା ମା ମୋ ସହିତ ଅଛି ବୋଲି ଯେତେବେଳେ ଶକ୍ତି ପ୍ରଦାନ କଲେ ଖଣ୍ଡଗିରିରୁ, ସେ କଥା ବି କହିଥିଲେ। ତେଣୁ ମୁଁ ବି ତାକୁ ଅନୁଭବ କରୁଛି, କାରଣ ମୁଁ ଯେତେବେଳେ ଚାକିରି କରିଥିଲି, ଚାକିରି ଛାଡ଼ି ଦେଇଛି, ମୁଁ ଦେଖୁଛି ଶକ୍ତିର କି ପ୍ରଭାବ। ଯେକୌଣସି ରୋଗ, ଅସାଧ୍ୟ ରୋଗ ଯେତେବେଳେ ମେଡ଼ିକାଲ ଫେରାଇ ଦେଉଛି, ସେଇ କରୁଣାମୟୀ ମା ସନ୍ତୋଷୀଙ୍କ ପାଖରୁ ଆରୋଗ୍ୟ ଲାଭ କରୁଛନ୍ତି। କାହିଁ କେତେ ଦୂରରୁ ସାଧୁ ଭକ୍ତ ଗୁରୁମାନେ ଆସିକି ଉପସ୍ଥିତ ହେଉଛନ୍ତି। ରାଜସ୍ଥାନରୁ ସନ୍ଥ ଯିଏ ଆମର ସାଧୁସନ୍ଥ ମହାସଂଘରେ ଅଛନ୍ତି, ରାଜସ୍ଥାନର ସନ୍ଥ, ତାଙ୍କୁ ବି ନିର୍ଦ୍ଦେଶ ହେଲା, କୁମ୍ଭମେଳାରୁ ଆସି ଏଠି ଖୋଜି ଖୋଜି ପହଞ୍ଚିଗଲେ। ଯାଜପୁରରୁ ରବିବାବା ଯିଏ ଗାଦିବ୍ରହ୍ମ ଆଶ୍ରମ କରିଛନ୍ତି, ତାଙ୍କୁ ବି ନିର୍ଦ୍ଦେଶ ହେଲା, ସିଏ ଆସି ଏଠି ପହଞ୍ଚି ଯାଇଛନ୍ତି ଏବଂ ଦୀର୍ଘ 20-25 ବର୍ଷ ହେଲା ଆମ ସହିତ ତାଙ୍କର ସମ୍ପର୍କ ଅଛି। ତା ସହିତ ନେମାଳ ବାବା ଯିଏ ବାବାଜୀ ବାବୁ, ସିଏ କଥା ହେଉଛି ତାଙ୍କ ସହିତ ବହୁ ଦିନର ସମ୍ପର୍କ। ଆଜି ସିଏ ଆସି ଆମ ସହିତ ବି ଉପସ୍ଥିତ ହେଇଛନ୍ତି, ଆଜିର କାର୍ଯ୍ୟକ୍ରମରେ ଭାଗ ନେଇ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ତା ସହିତ କଟକର ଦୟାନିଧି ବାବା ଚାଲିଗଲେଣି, ସିଏ ବହୁତ ଥର ଆସିଛନ୍ତି। ସାର୍ତଳ ପ୍ରତାପ ବାବା ଚାଲିଗଲେଣି, ସିଏ ବହୁତ ଏଠିକି ଆସିଛନ୍ତି। କେଉଁଝରରୁ ବୃନ୍ଦାବନ ବାବା ସିଏ ଚାଲିଗଲେଣି, ଏଠିକି ଆସିଛନ୍ତି। ଶେଷକୁ ସିଏ ପୁରୀରେ କହିଲେ, ଅରୁଣ, ମୁଁ ସମସ୍ତଙ୍କୁ ପାରିଲି, ତୋତେ ପାରିଲିନି। ମୁଁ କହିଲି, ମୁଁ ପରା ମାଆର ପୁଅ। ମା ଯାହା ପାଖରେ ଅଛି, ଯାହା କୋଳରେ ତା ପୁଅ ବଇଛି, ତାକୁ ଆଉ ପାରିବ କିଏ? ଯେଉଁ ଅଣାକ୍ଷର ମନ୍ତ୍ର ତୁମେ ପାଇକିରି ଆଜି ଗୁରୁ ହେଇଛ, ମୁଁ ପୁରା ସେଇ ଜଗନ୍ନାଥଙ୍କ ପାଖରୁ ଆସିଛି। ଯେଉଁ ଜଗନ୍ନାଥ ବାପା ମାଆଙ୍କର ଉପାସନାରେ, ବାପା ମାଆଙ୍କର ନିବେଦନରେ ସନ୍ତାନଟି ଦେଲେ, ମୁଁ ତାଙ୍କରି କରୁଣାରୁ ଆସି ଏଠି ଆବିର୍ଭାବ ହେଲି। ତେଣୁ ସେଇ ଜଗନ୍ନାଥଙ୍କର ତତ୍ତ୍ୱ ହେଉଛି ବ୍ରହ୍ମ ଅଣାକ୍ଷର ତତ୍ତ୍ୱ। ତେଣୁ ଅଣାକ୍ଷର ତତ୍ତ୍ୱ ନ ଜାଣିକିରି ମହାପୁରୁଷ କହିଲେ ଏସବୁ ବଣା ହେଉଛନ୍ତି। ତେଣୁ ଯୁଗର ସନ୍ଧିକ୍ଷଣରେ ମହାପୁରୁଷ କହିଲେ ବିହନ ବଣ୍ଟା ହେବ। ତେଣୁ ଏଠି ମା କରୁଣା କଲା, ମା ଦୟା କଲା, ଅଣାକ୍ଷର ମନ୍ତ୍ର କହିଦେଇଛି ଏବଂ ଅଣାକ୍ଷର ମନ୍ଦିର ହେବାକୁ ନିର୍ଦ୍ଦେଶ ଦେଲା। ଯେଉଁ ଅଣାକ୍ଷର ମନ୍ଦିର ସାଧୁ ସନ୍ଥମାନେ କେଉଁଠୁ କେଉଁଠୁ ବି ଆସି ପହଞ୍ଚି ଯାଉଛନ୍ତି, ଏଇ ଅଣାକ୍ଷର ତାଙ୍କୁ ଡାକି ଆଣୁଛି। ଆମର ସିଦ୍ଧଗିରିର ବ୍ରହ୍ମଚାରୀ ବିଶ୍ୱବାବା ସିଏ ବି ଆସିଥିଲେ ଏଠିକି। ସିଏ ଆସି ଗୋଟିଏ କଥା କହିଲେ, ଅରୁଣ ବାବୁ, ତୁମେ ତ ପ୍ରଭୁଙ୍କୁ ଏଇଠି ବାନ୍ଧି ଦେଇଛ। ଆଉ ମୋତେ ବି ହସ ଲାଗିଲା। ମୁଁ କହିଲି, ପ୍ରଭୁଙ୍କୁ କିଏ ବାନ୍ଧିପାରେ? ନା, ତୁମେ ଯେଉଁ ଅଣାକ୍ଷର ମନ୍ଦିରଟି କରିଛ ଏଠି, ଯେ ମାଆଙ୍କର ଦୟାରୁ ତୁମ ଉପରେ କୃପା ଅଛି, ତେଣୁ ଏ ଯେଉଁ ଅଣାକ୍ଷର ମନ୍ଦିର ନିଶ୍ଚିନ୍ତ କଥା ହେଉଛି ମହାପୁରୁଷଙ୍କର ତୁମ ଉପରେ ବି କୃପା ଅଛି। ମହାପୁରୁଷ ସେହି ସମୟରେ କଥା ହେଉଛି ଗୋଟେ ଲୋକ ଦେହରେ ଆସିଲେ ଏବଂ କହିଲେ, ଆରେ ମୁଁ ପୁରା ଏଠି ବିଶ୍ରାମ କରୁଛି, ଅଛି କ'ଣ? ତାର ଫଳସ୍ୱରୂପ ସେହି ସମୟରେ କଥା ହେଉଛି କେନ୍ଦ୍ରାପଡ଼ାରୁ 4-5 ଜଣ ବାବା ଆସିକିରି ମହାପୁରୁଷଙ୍କ ପାଖରୁ ମହାପ୍ରଭୁ ଭୋଗ ଏବଂ ଆଜ୍ଞାମାଳ ଧରିକି ପହଞ୍ଚିଲେ। କହିଲେ, ଏଥର ବିଶ୍ୱାସ ହେଲା ତ ମୁଁ ଏଠି ବିଶ୍ରାମ କରୁଛି ବୋଲି। ତେଣୁ ଏ ଅଣାକ୍ଷର ମାଆଙ୍କ ଦୟାରୁ ପ୍ରାପ୍ତ ହେଇଛି। ତେଣୁ ମା ମୋତେ କହିଲେ, କଳିର ଶେଷ ସମୟରେ କିଛି ବିହନ ବାଣ୍ଟିବୁ।
ବିହନ କ'ଣ? ଏ ଅଣାକ୍ଷର ତତ୍ତ୍ୱ ବୁଝେଇବୁ। ଅଣାକ୍ଷର ତତ୍ତ୍ୱ ବୁଝେଇକିରି ତାକୁ ବ୍ରହ୍ମ ଲୟ କରିବାର ବାଟଟା ବତେଇବୁ, ଯେଉଁଟାକୁ ମାତୃଗର୍ଭରେ ସେ ବ୍ରହ୍ମଲୟ କରୁଥିଲେ, ଦର୍ଶନ ପାଉଥିଲେ, କଥା ହେଉଥିଲେ। ତେଣୁ କିଛି ଲୋକ ବି ଆସିକିରି ଏଠି ପାଇଛନ୍ତି ଏବଂ କିଛି ଲୋକ ନେଇକିରି ମରଣ ମୁହଁରୁ ବଞ୍ଚିଛନ୍ତି, କିଛି ଲୋକ ପାଇକିରି ତାଙ୍କର କାର୍ଯ୍ୟକ୍ରମ ସବୁ ହେଇଛି ଏବଂ ଭଗବତ ସତ୍ତା ଅନୁଭବ କରିଛନ୍ତି। ତେଣୁ ଅନୁଭବ ବିନା କିଛି ଜ୍ଞାନ ନଥାଏ। ତେଣୁ କଥା ହେଉଛି, ମୁଁ କହିବି ବହୁତ, କିନ୍ତୁ କାମରେ ହେଉନଥିବ। ତେଣୁ ସେଥିପାଇଁ ମୁଁ ଗୋଟାଏ କଥା ସମସ୍ତଙ୍କୁ କହେ, କାର୍ଯ୍ୟ କର। ଯଦି ଲୋକ ମୋର ସେଇ ବାବା, ଆଜି ମୁଁ ଠାକୁରଙ୍କ ପାଖରେ ବସିଛି ବୋଲି ଲୁଗା ଖଣ୍ଡକ ପିନ୍ଧିଛି, ନହେଲେ ମୋର ସେଇ ପ୍ୟାଣ୍ଟ ସାର୍ଟରେ ମୁଁ ସବୁବେଳେ ବୁଲୁଥାଏ। ପ୍ରାୟ କଥା ହେଉଛି, ଓଡ଼ିଶାର ବହୁତ ସାଧୁସନ୍ଥ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି। ଗଞ୍ଜାମର ବହୁତ ସାଧୁସନ୍ଥ ଚିହ୍ନିଛନ୍ତି, ଆଠଗଡ଼ର ଚିହ୍ନିଛନ୍ତି। ଆପଣ ଆମର ଏପଟରେ କଥା ହେଉଛି, ଦେଖନ୍ତୁ, ପାରାଦ୍ୱୀପ ଉଦୟବଟର ଚିହ୍ନିଛନ୍ତି, ରତ୍ନଗିରିର ଚିହ୍ନିଛନ୍ତି, ନେମାଳର ଚିହ୍ନିଛନ୍ତି। ଆଉ ପାଖାପାଖି ଆମର ଯେଉଁ ଗଦାଧର ମହାପୁରୁଷ ରହିଲେ, ଆମ ଘର ଗଦାଧର ମହାପୁରୁଷ ପାଖାପାଖି। ତେଣୁ ସେମାନେ ସମସ୍ତେ ପ୍ରାୟ ଜାଣିଛନ୍ତି। ତେଣୁ କଥା ହେଉଛି, ମୁଁ ବାବାଜୀ ହେଇନି, କିନ୍ତୁ ମାର ଅକୁଣ୍ଠ କରୁଣା ଯୋଗୁଁ ଯାହାକୁ ହାତ ଟେକିଦେଲେ ତାର କାମ ହେଇଯାଉଛି। ଉଦୟବଟ ମା କହିଲା, ତୋତେ କାହିଁ ବାପା ଡାକୁନି ଜାଣିଛୁ? ଯିଏ ତୋତେ ଦର୍ଶନ କରିବ, ଦିବ୍ୟ ଚକ୍ଷୁ ପାଇଥିବ, ତୋଠି ସେ ଜଗନ୍ନାଥଙ୍କ ଦର୍ଶନ ପାଇବ। ଆଚ୍ଛା, ଜଗନ୍ନାଥଙ୍କୁ ବାପା ନ ଡାକି ଆଉ କ'ଣ ଡାକିବେ? ତେଣୁ ତୋ ପାଟିରୁ ଯେଉଁ ବାକ୍ୟ ବାହାରିବ, ସେ ବାକ୍ୟକୁ ସବୁ ଦେବାଦେବୀ ମାନେ ତାଙ୍କର କରେଇ ଦେବେ। ଯେତେବେଳେ ସମସ୍ତଙ୍କର କାର୍ଯ୍ୟ ହେଇଯିବ, ତେଣୁ ତମେ ତୋତେ ବାପା ଡାକିବେ। ଆଉ ତେଣୁ କଥା ହେଉଛି, ମା ହେଉଛି ଅପୂର୍ବ କରୁଣାମୟୀ ମା। ସନ୍ତୋଷୀ ସିନା ସେ ନାଁ ଦେଖୁଛନ୍ତି, ସେ ଯେତିକି ଶାନ୍ତି ସେତିକି ରାଗି। ସିଏ ଯଦି ରାଗିବ, କୁଆଡ଼େ କ'ଣ କରି ପକେଇବ। ସିଏ ଥରେ ମୋତେ କହିଲା, ଆରେ ମୁଁ ରାଗୁନି କେଉଁଠି, ଯେତେବେଳେ ମୁଁ ରାଗିବି ନା, ଶିବଙ୍କ ଚୁଟିକି ବି ଛିଣ୍ଡେଇ ଦେବି। ଯେଉଁ କାର୍ଯ୍ୟ କଥା ହେଉଛି ପାର୍ବତୀ କରିପାରିବେନି ଶିବଙ୍କୁ କହିକିରି, ମୁଁ ଶିବଙ୍କୁ ଯାଇକିରି ଜିଗର କହିବି, ଏଇଟା କରିଦେ। ମୋତେ ସେ ଭାରି ଭଲ ପାଆନ୍ତି। ତେଣୁ କଥା ହେଉଛି, ସବୁ କାମ ସମସ୍ତଙ୍କର ହେଇଯିବ, କିନ୍ତୁ ଭାବ ଭକ୍ତି ବିଶ୍ୱାସ ଦରକାର ଆଉ ଦୁଇଟୋପା ଲୁହ ଦରକାର। ଆମେ ଯଦି ଭକ୍ତିରେ ଭାବରେ ଶିହରଣ ଆମଠି ଜାଗ୍ରତ ନ ହେବ, ଆମେ କେବେ ହେଲେ ଉଦ୍ଧାର ପାଇପାରିବାନି। ତେଣୁ ଆମକୁ ଉଦ୍ଧାର ପାଇବାକୁ ହେଲେ ମାତୃକୃପା ଦରକାର। ମାଆର କରୁଣା ନହେଲେ ଆମେ ବାପାଙ୍କୁ ଜାଣିପାରିବାନି। ଆମ ମା ଆମକୁ ଯେମିତି କହିଦେଉଛି, ଆରେ ତୋ ବାପା, ତୁ ଯା ତାକୁ ଦେଖ କି ତାକୁ ନମସ୍କାର କର। ତେଣୁ ମା ସେମିତି ଚିହ୍ନେଇ ଦେବ। ମୁଁ ଯେତେବେଳେ ଜଗନ୍ନାଥଙ୍କ ଦୟାରୁ ଜନ୍ମ ହେଇଥିଲି, ତେଣୁ ମୋର ଗୋଟେ ଦୁର୍ବଳତା ଥିଲା କୃଷ୍ଣ ଆଉ ଜଗନ୍ନାଥଙ୍କ ପ୍ରତି। ତେଣୁ ସଦାବେଳେ ମୁଁ ଜଗନ୍ନାଥ କୃଷ୍ଣଙ୍କୁ ଡାକେ, ମାଆକୁ କେତେବେଳେ ବି ଡାକେନି। ଜଣେ ଦୁର୍ଗା ସାଧକ, ତାଙ୍କଠି ଦୁର୍ଗା ଶକ୍ତି ଆସନ୍ତି, ସେ ମୋତେ କହିଲା, ଆରେ ପୁଅ, ଜଗନ୍ନାଥ କୃଷ୍ଣଙ୍କର ହାତ ତୋ ପଛପଟରେ ସଦାବେଳେ ଅଛି, ତୁ ଥରେ ମା ବିଲି ଡାକି, ଥରେ ମା ବିଲି ଡାକି ଦେଖେ କ'ଣ ହେଉଛି, ମୁଁ କେତେ କାମ ତୋର କରିଦେବି, ତୋତେ ନେଇ କେଉଁଠି ପହଞ୍ଚେଇବି। ଆଉ ଗୋଟେ କଥା କହିଲେ, ଦେଖେ, ତୁ ବିକାର ରଖିବୁନି, ତୁ ଯଦି ବିକାର ନ ରଖିବୁ ତୁ ଆଉ ମହାପୁରୁଷ ହେବୁ। ଆଚାଣ୍ଡଳ ବ୍ରାହ୍ମଣ ମୋରି ସମସ୍ତେ ସନ୍ତାନ, ତମେ ଚଳିବା ପାଇଁ କଥା ହେଉଛି ପାଟକ ସବୁ କରିଦେଇଛ, କିନ୍ତୁ ମୁଁ ତାକୁ କାହାକୁ ପାଟକ କରି ସିଆଡ଼ୁ ପଠେଇନି, ସମସ୍ତଙ୍କୁ ମୋରି ସନ୍ତାନ କରି ପଠେଇଛି। ଯିଏ ଯେଉଁ କାମ କରିପାରିବ, ଯେତିକି ତପସ୍ୟା କରିଥିବ, ଯେତିକି ଡିପୋଜିଟ୍ କରିଥିବ, ସେତିକି ସେ ପାଇବ। ତେଣୁ ସମସ୍ତେ ହେଉଛନ୍ତି ମୋର ସନ୍ତାନ। ସମସ୍ତଙ୍କୁ କହ, ବିକାର ନ ରଖି ଚାଲିଲେ ସେ ସତ୍ୟଯୁଗକୁ ରହିବେ। ସତ୍ୟଯୁଗରେ ନିର୍ବିକାର ଥିଲା, ଜାତି ପ୍ରଥା କିଛି ନଥିଲା। ତେଣୁ ଦେଖନ୍ତୁ, ଆମେ ଏପଟରେ ଜାତି ପ୍ରଥା ନ ରହିବା ପାଇଁକିରି ଈଶ୍ୱରଙ୍କ ଦୟାରୁ କହିବା ବେଳକୁ ଗଭର୍ଣ୍ଣମେଣ୍ଟ ସେପଟରେ କହିଲେଣି, କଥା ହେଉଛି କାହାକୁ କିଛି ବାଛ ବିଚାର କରନା, ସମସ୍ତେ ମଣିଷ। ଯାହାକୁ ଯଦି ଭୁଲରେ କହିଦେବ ତୁମେ ଅଜାତି ଅମୁକ ଜାତି, ତେଣୁ ସାଙ୍ଗେ ସାଙ୍ଗେ ଆରେଷ୍ଟ ବି ହେଉଛ। ଆଉ ଗୋଟେ ସମୟ ଆଗକୁ ଆସିବେ, ଏ ଯେଉଁ ଜାତି ନାଁ ଫାଁ ସବୁ କାହାର ରହିବ ନାହିଁ, ସମସ୍ତେ ଏକାକାର ହେବେ। ଏକାକାର ହେଲେ ପୁଣି ସତ୍ୟ ଆସିବ। ତେଣୁ ସତ୍ୟ ଯୁଗରେ କ'ଣ ହେଉଥିଲା? ଭଗବାନ ନରନାରାୟଣ ରୂପେ ଆସି ଯୋଗ ଶିଖଉଥିଲେ। କାହିଁକି? ସମସ୍ତଙ୍କୁ କହୁଥିଲେ, ତୁମେ ସମସ୍ତେ ଭଗବାନ, ଯୋଗ କର। ବ୍ରହ୍ମା କରୁଛନ୍ତି, ବିଷ୍ଣୁ କରୁଛନ୍ତି, ଶିବ କରୁଛନ୍ତି, ଦେବଗଣ ଯୋଗ କରୁଛନ୍ତି। ସେ ଯେମିତି ଦେବତା ହେଇଛନ୍ତି, ତୁମେ ସମସ୍ତେ ଗୋଟିଏ ଗୋଟିଏ ଦେବତା, ଯୋଗ କର। ତେଣୁ ଏ କଳିର ଶେଷ ସମୟରେ ଯେଉଁ ଲୋକଟି ତାଙ୍କ ସେ ପରମ ବ୍ରହ୍ମ ସହିତ ଯୋଗ କରିବ, ସେଇ ଲୋକ ବଞ୍ଚିବ। ଏଇ ପଟ୍ଟାମୁଣ୍ଡି ସାଇଡ଼ରୁ 8-10 ଜଣ ଆସିଥିଲେ, କହିଲେ କଥା, ବାବା, ମହାପୁରୁଷ କ'ଣ କହିଛନ୍ତି, ଗୋଟା ଗୋଟା ଗାଁରୁ ଗୋଟିଏ ଗୋଟିଏ ଲୋକ ବଞ୍ଚିବେ। ମୁଁ କହିଲି, ମହାପୁରୁଷ ଯାହା କହିଛନ୍ତି ସେ ସତ କହିଛନ୍ତି, ତାକୁ ତୁମେ ସେ ବୁଝିପାରୁନ। ମହାପୁରୁଷ କହିଲେ, ଯେଉଁମାନେ ଏକ ଲୟରେ ଏକନିଷ୍ଠା ଭାବରେ ବ୍ରହ୍ମ ଲୟ କରିକିରି କିଛି ସମୟ ବସୁଥିବେ, ଯୋଗଯୁକ୍ତ ହେଉଥିବେ, ସେଇମାନଙ୍କୁ ଭଗବାନ ରଖିବେ। ସେଇମାନେ ଯଦି ସେ ଗାଁରେ 10 ଜଣ ଥାଆନ୍ତି ରହିବେ, 15 ଜଣ ଥାଆନ୍ତି ରହିବେ, 20 ଜଣ ଥାଆନ୍ତି ରହିବେ, ଯଦି ନଥିବେ ସେ ଗାଁ ନିର୍ମୂଳ ହେଇଯିବ। ତେଣୁ ସମସ୍ତେ ଆମେ ପ୍ରଭୁଙ୍କ ପାଖରେ କିଛି ସମୟ ବସିକି ଯୋଗ କରିବା। ଯୋଗ କଲେ କ'ଣ ହେବ? ତାର କୃପା ଆସିବ, ସେ ତୁମକୁ ଟର୍ଚ୍ଚ ଦେଖେଇକିରି ନେଇଯିବ ବାଟ କାଢ଼ିକିରି। ସମୁଦ୍ର ଜୁଆର ଆସୁ, 50 ଫୁଟ ଆସୁ, 20 ଫୁଟ ଆସୁ, 30 ଫୁଟ ଆସୁ, 10 ଫୁଟ ଆସୁ, ଆମ ସହିତ ଲାଗିବନି ପାଣି। ସାରୁପତ୍ରରେ ଜଳ ରହିଲା ଭଳି ଆପଣ ସେମିତି ସମସ୍ତେ ତାରି ଭିତରେ ରହିଯିବେ, ତା ଦେହରେ ଜଳ ଲାଗିବ ନାହିଁ, ଭଗବାନଙ୍କ କୋଳରେ ରହିଯିବେ। ଯେମିତି ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀ ରହିଗଲା, ଘଣ୍ଟ ଘୋଡ଼େଇ ଦେଲେ, ସେମିତି ଭଗବାନ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଦେବେ। ତେଣୁ ଆମେ ଯଦି ଘଣ୍ଟ ଘୋଡ଼େଇ ରହିବାକୁ ଚାହିଁବା, ତେଣୁ ସେ ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହେବା, ମାଆର କରୁଣା ଚାହିଁବା, ସବୁବେଳେ ପାଦକୁ ଲୟ କରିବା। ଆମେ ତ ମାଆକୁ ମା କହି ଶିଖିଲେନି, ତେଣୁ କଥା ବା ପାଖକୁ ଯିବା କେମିତି? ତେଣୁ ଆଉ ଗୋଟେ କଥା, ପାଣି ପବନ ନେଇ ଦିଅ, ଏଠୁ ଅଧିକ ଥିଲେ କହ, ମହାପୁରୁଷ କହିଛନ୍ତି। ତେଣୁ ପବନ ପାଣିକି ଦେଖ, ପବନ ଯାଉଛି ଆଉଛି, ସେଇ ପବନକୁ ଟିକେ ଧର। ଅନେକ ଜନ୍ମ ତପ ଫଳେ ମଣିଷ ଜନ୍ମ ମହିତଳେ। ତେଣୁ ମହିତଳେ ଆମେ ଜନ୍ମ ହେଇଛେ, ଯେଉଁ ପବନ ଟିକେ ଚାଲୁଛି ବୋଲି ଜୀବନ ଅଛି, ଗୁରୁଠୁ ତାକୁ ବୁଝ, ସେ ପବନକୁ କେମିତି ଯୋଗ କରିବ, ଜୀବ ପରମକୁ ମିଶେଇ ଦେବ। ଆମେ ଯେଉଁ ଦେଖୁଛେ ରାଧାକୃଷ୍ଣ ଯୁଗଳାଙ୍ଗ ହେଇଛନ୍ତି, ଗୋଟାଏ ପାଖରେ ଛିଡ଼ା ହେଇଛନ୍ତି ଯୋଡ଼ ହସ୍ତ ହୋଇକିରି, ତା ତତ୍ତ୍ୱ କ'ଣ? ଜୀବ ପରମ ମିଳନ ହେଇଛନ୍ତି। ଆମର ବାହ୍ୟରେ ଜୀବ ପବନ, ଶରୀର ଭିତରେ ବି ସେମିତି ଜୀବ ପବନ ଅଛନ୍ତି, ତାକୁ ଟିକେ ଯୋଗଯୁକ୍ତ କରିଦିଅ। ଯିଏ ପରମ ବ୍ରହ୍ମକୁ ଯୋଗ କରିଛି, ତେଣୁ ସେ କଥା ହେଉଛି ଏଇ ସୂତ୍ରରେ ବାମ ନାସା ପୁଡ଼ାରେ ପବନ ନେଇଛି, କିଛି ସମୟ ରଖିଛି, ତାପରେ ପୁଣି ଡାହାଣ ପଟରେ ଛାଡ଼ିଛି, ଡାହାଣ ପଟରେ ପବନ ନେଇଛି, କିଛି ସମୟ ରଖିଛି, ତାପରେ ବାଁ ପଟରେ ଛାଡ଼ିଛି। ଏମିତି କିଛି ସମୟ ନେବା ଭିତରେ ଯେଉଁ ସମୟକୁ ଚାପି ଧରନ୍ତି ନାକକୁ, ଯେଉଁ ଦୁଇଟା ପବନ ଏକତ୍ରିତ ହେଇଯାଏ, ସେଇଠି ରାଧାକୃଷ୍ଣଙ୍କର ମିଳନ ହେଇଯାଏ। ଏଇ ସୂତ୍ରଟିକୁ ଗୁରୁଠୁ ବୁଝ। କାରଣ କଥା ହେଉଛି, ମୁଁ ଏଠି କହିଦେଲେ ବି ଏ ଚ୍ୟାନେଲରେ କଥା ହେଉଛି ଲାଭ କିଛି ହେବନି। କାରଣ କଥା ହେଉଛି, କହିବା କରିବା ଭିତରେ ଟିକେ ତଫାତ୍ ଥାଏ। ସେଇ ଜିନିଷଟା ଉପରେ ଯିଏ ଗୁରୁତ୍ୱ ଦେଇକିରି ବସୁଛି, ସିଏ ନିଶ୍ଚିନ୍ତ ଜ୍ୟୋତି ଦର୍ଶନ ପାଇବ। ଆଉ ଜ୍ୟୋତି ଦର୍ଶନ ପାଇବାକୁ ହେଲେ ଆଉ କେତେଟା ବାଟ ଅଛି, ବସ ଏବଂ ତାକୁ ଲୟ କର। ଇଏ ହେଉଛି ଶେଷ ଜିନିଷ, ଆଠୁ ବଡ଼ ଜିନିଷ କିଛି ନାହିଁ। ତେଣୁ ପବନକୁ ଲୟ କର, ପବନକୁ ଧ୍ୟାନ କର, ପବନ ହେଉଛି ଜୀବନ। ତେଣୁ ତା ପାଇଁ ହେଉଛି ଆମର ମାତୃକୃପା। ମାର ଯଦି କରୁଣା ନ ହେବ, ବାଟ କେହି ପାଇବନି, ବଣା ହେଇଯିବ, ସେ ମା ବଣା କରିଦେବ। ତେଣୁ ମା ପାଖରେ ନେଉନି ହୁଅ, ଶରଣ ପଶ, ନରମି ଯାଅ। ମା କରୁଣାମୟୀ ସନ୍ତୋଷୀ, ନିଶ୍ଚିନ୍ତ ତାକୁ ବାଟ ଦେଖେଇବେ। କାହିଁ କେତେ ଦୂରରୁ ସାଧୁସନ୍ଥମାନେ କାହିଁକି ଆସୁଛନ୍ତି? କାରଣ ସେମାନେ ମାର ପୁଅ, ମା ପୁରା ଡାକି ଡାକି ତାଙ୍କୁ ଆଣୁଛି। କାହିଁ ଉଦୟ ବଟ, କାହିଁ କଥା ହେଉଛି ଆମର ସଖୀ ବଟ, କାହିଁ କଥା ହେଉଛି ରତ୍ନଗିରି, କାହିଁ ନେମାଳ, କାହିଁ ଛତିଆ ବଟ, କାହିଁ ସିଦ୍ଧଗିରି, କାହିଁ ଗଞ୍ଜାମ, କାହିଁ କଥା ଆଠଗଡ଼, କାହିଁ ଖୁଣ୍ଟୁଣି, କାହିଁ ବାଙ୍କି, କେଉଁଠୁ କେଉଁଠୁ ଯେଉଁ ସାଧୁମାନେ ଆସୁଛନ୍ତି, ସେ ହେଉଛନ୍ତି ମାଆର ସନ୍ତାନ। ମା ତା ସନ୍ତାନମାନଙ୍କୁ ଦେଖିକିରି ଟିକେ ଖୁସି ହେବ ଏବଂ ତାଙ୍କୁ ବାଟ ବତେଇବ। ତେଣୁ ବାଟରେ ରୁହ। ସତ୍ୟ ଧର୍ମ ସତ୍ୟ, ଈଶ୍ୱର ସତ୍ୟ, ଶକ୍ତି ହେଉଛି ସତ୍ୟ। ଶକ୍ତିକି ଆରାଧନା କର, ତମରି ଭିତରେ ଶକ୍ତି ଜାଗ୍ରତ ହେବ, ତମେ ଈଶ୍ୱର ପ୍ରାପ୍ତି ହେବ। ତେଣୁ ଆଜି ମାଆଙ୍କ ପୀଠରେ, ମାଆଙ୍କ କୋଳରେ, ଜଗନ୍ନାଥଙ୍କ ପାଖରେ ମୁଁ ବସିଛି। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ତେଣୁ ମୁଁ ତା ପାଖରେ ବସିଛି। ଆଉ ସେଇ ଜଗନ୍ନାଥ ମୋତେ ପଠେଇଥିବାରୁ ମୁଁ ଯେତେବେଳେ ଯିବି ବି କଥା ହେଉଛି, ମା ନେଇ ତାରି ପାଖରେ ଛାଡ଼ିଦେବ, ସେଇ ଜଗନ୍ନାଥଙ୍କ ପାଖରେ ଛାଡ଼ିଦେବ। ତେଣୁ ଏଇ ଯେଉଁ ଦେଖୁଛନ୍ତି ମୋ ପଛପଟରେ ଗଣେଶ ମହାପ୍ରଭୁ ଅଛନ୍ତି। କଟକର ଜଣେ ଇଞ୍ଜିନିୟର, ତାଙ୍କୁ ଶୋଇଦେଲେନି ଗଣେଶ। କହିଲେ ମୁଁ ଅଛି ରତ୍ନଗିରି, ଲଳିତଗିରିରେ ଅଛି, ମୋତେ ନେଇକିରି ଭଦ୍ର ସନ୍ତୋଷୀ ମନ୍ଦିର ସ୍ଥାପନା କରିବୁ। ସେ ଜଣେ କୈବର୍ତ୍ତ ଘର ଲୋକ, ମାଛୁଆ ବଜାରରେ ତାଙ୍କ ଘର, ଅଶୋକ ବେହେରା, ଆଜି ତା ନାଁ କହିଦେଉଛି, ଅଶୋକ ବେହେରା। ତାଙ୍କୁ ନିର୍ଦ୍ଦେଶ ହେଲା, ତାଙ୍କୁ ସାଢ଼େ ନିର୍ଦ୍ଦେଶ ହେଇଛି। ଏପଟରେ ବାନା ଗୋସାଇଙ୍କ ପାଖରେ ବାନା ଗୋସାଇ ନନାଙ୍କୁ ନିର୍ଦ୍ଦେଶ ହେଇଛି। ସେ ମୋତେ ଡାକି କହିଲେ, ଆଚ୍ଛା ଅରୁ ବାବା, ତୁମ ଘରକୁ କିଏ ଗଣେଶ ମୂର୍ତ୍ତି ଆଣିଛନ୍ତି କି? ମୁଁ କହିଲି ନାହିଁ ତ। ନା ନା, କିଏ ଜଣେ ଆଣିକି ଆସିବେ, କାରଣ ମାଆର ତାକୁ ନିର୍ଦ୍ଦେଶ ହେଇଛି। ତାପରେ କଥା ହେଉଛି, ଏଇ ଯେଉଁ ଦେଖୁଛନ୍ତି ଆମର ମାଆଙ୍କର ଚଳନ୍ତି ପ୍ରତିମା, ଇଏ ଚଳନ୍ତି ପ୍ରତିମାକୁ ଆମର ଯେଉଁ ସାଧକ ପ୍ରହ୍ଲାଦ ମଲ୍ଲ, ସେ କହିଲେ ମୋତେ ନିର୍ଦ୍ଦେଶ ହେଇଛି, ମୁଁ ତାଙ୍କ ଚଳନ୍ତି ପ୍ରତିମାକୁ ଦେବି। 1.5 ଫୁଟ ଉଚ୍ଚର ପିତ୍ତଳ ମୂର୍ତ୍ତି ଆଣିକି ଚଳନ୍ତି ପ୍ରତିମା ଏଠି ଦେଇକରି ତାକୁ ପ୍ରାଣ ପ୍ରତିଷ୍ଠା କରିକିରି ଗଲେ। ଆଚ୍ଛା, ଏଇ ଯେଉଁ ମାଆଙ୍କର ବିଗ୍ରହ ଦେଖୁଛନ୍ତି, ଦୀର୍ଘ 20 ବର୍ଷ ପୂର୍ବରୁ ଜଣେ ସାଧୁ, ଜଣେ ପୋଲିସ ଲୋକ, 11 ଜଣ ମରିଗଲେ ପୋଲିସ ଲୋକ, ସେଇ ଗୋଟିଏ ଲୋକ ବଞ୍ଚିଥିଲା, ହାତ ଟେକି ଦେଇଥିଲା, କହିଲା ମାଲୋ ମୋତେ ଯଦି ବଞ୍ଚେଇ ଦେବୁ ତ ମନ୍ଦିର କରିବି। ମନ୍ଦିର ଆଉ କରିପାରିଲା ନାହିଁ। ତାପରେ ଆସି ଏଠି ପହଞ୍ଚିଲା, କହିଲା ମୁଁ ଗୋଟେ ମୂର୍ତ୍ତି ଦେବି। ତେଣୁ ସେ ମୂର୍ତ୍ତିଟି ସେ ନିଜେ ଆଣିକିରି ଖିଚିଙ୍ଗରୁ ତିଆରି କରିକିରି ଏଠି ପ୍ରତିଷ୍ଠା କରିକିରି ଗଲେ। ଶରଣ ପଶିଲେ, ମାଲୋ ମୁଁ କହିଥିଲି ସିନା, ମୁଁ ତ ମନ୍ଦିର କରିପାରିବିନି, କାରଣ ବହୁତ ନିଷ୍ଠା କାଷ୍ଠା ସନ୍ତୋଷୀ ମନ୍ଦିର, ଖଟା ଆମିଷ ବାରଣ, ବହୁତ ଜିନିଷ ବାରଣ, ତେଣୁ ମୋତେ କ୍ଷମା କର। ତେଣୁ ସେ ମୂର୍ତ୍ତିଟି ପ୍ରତିଷ୍ଠା ହେଲା। ଆଉ ଯେଉଁ ଖଣ୍ଡଗିରି ଶକ୍ତି ମୋତେ ଦେଇଥିଲେ, ସେଇପଟରେ ଯେଉଁ ଦେଖୁଛନ୍ତି ଫଟୋଟି ଅଛି, ବେତ ଆଉ ଆମର ମୟୂରଚନ୍ଦ୍ରିକା ଅଛି, ସେ ଶକ୍ତି ମୋତେ ଖଣ୍ଡଗିରିରୁ ଦେଇଥିଲେ। ସେଇ ଫଟୋ ଆସିଲା ପରେ ପରେ ବାତ୍ୟା ପୂର୍ବରୁ 7-8 ବର୍ଷ ପୂର୍ବରୁ ମୋତେ ପ୍ରଦାନ କରିଥିଲେ। ତାପରେ ଆସ୍ତେ ଆସ୍ତେ ଶକ୍ତିମାନେ ଆସିଛନ୍ତି। ଆଉ ଏଇ ଯେଉଁ ମାର୍ବଲ ଦେଖୁଛନ୍ତି, ଗଣେଶ ମୂର୍ତ୍ତି, ହନୁମାନ ମୂର୍ତ୍ତି, ଶିବଙ୍କ ମୂର୍ତ୍ତି, ଦୁର୍ଗାଙ୍କ ମୂର୍ତ୍ତି, ସେପଟେ ରାଧାକୃଷ୍ଣଙ୍କ ମୂର୍ତ୍ତି, ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି। ଜଣେ ଲୋକ 8ଟି ମୂର୍ତ୍ତି ଆଣିଥିଲେ ରାଜସ୍ଥାନରୁ। ତାଙ୍କୁ ରାତିରେ ଶୋଇଦେଲେନି ଠାକୁର, କହିଲେ ଭଦ୍ର ସନ୍ତୋଷୀ ମନ୍ଦିରରେ ମୋତେ ରଖିଦିଆ, ମୁଁ ସେଠି ପୂଜା ପାଇବି। ତେଣୁ ସେ ବାବୁ ଆଣି ଥୋଇ ଦେଇ ଯାଇଛନ୍ତି। ତେଣୁ ମୁଁ ଏଇଠି ବସିଛି ତାଙ୍କ ପାଖରେ, ତାଙ୍କରି ସେବା କରୁଛି। ମୁଁ ହେଉଛି ସେବକ ଅରୁଣ, ମୋ ଘର ହେଉଛି ଭଦିଳ, କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦପୁର ବ୍ଲକ, ଭଦିଳ ଗ୍ରାମ। ପ୍ରାୟ ଜାଣିଛନ୍ତି ଏ 2-3 ଖଣ୍ଡ ଜିଲ୍ଲା ଭିତରେ ପ୍ରାୟ ମୋତେ ଜାଣିଛନ୍ତି ଅରୁଣ ବୋଲି। କିଏ ମୋତେ ବାବା ଡାକୁଛି, କିଏ ଅରୁଣ ଡାକୁଛି। ତେଣୁ ଶ୍ରଦ୍ଧାରେ ମୋତେ ବାବା ବୋଲି ଡାକନ୍ତି। ମୁଁ ବାବା ହେଇନି, ତେଣୁ ତାଙ୍କରି ପାଖରେ ସେବକ ହେଇକିରି ସଦାବେଳେ ମୁଁ ରହିଥାଏ।
ମାଙ୍କର କୃପା ସେମିତି ପାଉଥାଏ, ମାଙ୍କର ପଣତ ସେମିତି ଘୋଡ଼େଇ ଥାଉ। ଆଉ ଜଗତ ପାଇଁ ମୋ ମାଧ୍ୟମ ଦେଇକିରି ମା ସମସ୍ତଙ୍କୁ ହାତ ଟେକି ଦେଉ, ପଣତ ଟେକି ଦେଉ, ସମସ୍ତେ ରକ୍ଷା ପାଆନ୍ତୁ। ବୋଲ ଆନନ୍ଦ ହରି ବୋଲ। ତେଣୁ ଆଜି ଭକ୍ତି ଭାବନା ଚ୍ୟାନେଲରେ ବିଶ୍ୱାସ ଭକ୍ତିର କଥା ଚାଲିଛି, ଅନୁଭବର କଥା ଚାଲିଛି, ସତ୍ୟର କଥା ଚାଲିଛି। ବର୍ତ୍ତମାନ ସତ୍ୟ ଯୁଗକୁ ଯିବା ପାଇଁ ହେଲେ ଆମର ସତ୍ୟ ସହିତ ମିଶିବାକୁ ପଡ଼ିବ, ସତ୍ୟ ସହିତ ଯୋଗଯୁକ୍ତ ହେବାକୁ ପଡ଼ିବ। ଯେମିତି ଆମେ ହିମାଳୟ ଚଢ଼ିବାକୁ ହେଲେ ଗୋଟେ ସ୍ୱତନ୍ତ୍ର ଟ୍ରେନିଂ ଦରକାର, ସ୍ୱତନ୍ତ୍ର ଡ୍ରେସ୍ ଦରକାର, ତାହେଲେ ଆମେ ହିମାଳୟ ଚଢ଼ିଲେ ବି ଆମେ ମରିଯିବାନି, ବରଫରେ କିଛି ଆମର ହେବନି। ସେହିପରି ଆମେ ଯଦି କଳିଯୁଗ ଲୋକ ସତ୍ୟକୁ ଯିବା, ସତ୍ୟକୁ ଅନୁସରଣ କରିବା, ସତ୍ୟର ଟ୍ରେନିଂ ନେବା, ସତ୍ୟ ପଥକୁ ବାଛିବା, ତେଣୁ ଆମେ ସତ୍ୟ ଯୁଗର ଲୋକ ହେଇପାରିବା। ଆଉ ଯଦି ଆମେ ସତ୍ୟକୁ ନ ବାଛିବା, ସତ୍ୟ ପଥରେ ନ ଯିବା, ସତ ନ କହିବା ଏବଂ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ବିଶ୍ୱାସ ନ କରିବା, ଅବିଶ୍ୱାସ କରିବା, ତେଣୁ ଆମେ ସତ୍ୟ ଯୁଗକୁ ଯାଇପାରିବା ନାହିଁ। ତେଣୁ ସତ୍ୟର ସନ୍ଧାନ ଆଜି ସତ୍ୟ ପଥରେ ଗୋଡ଼େଇଛି। କାରଣ ସତ୍ୟ କେଉଁଠି ଅଛି, ସତ୍ୟକୁ ପାଇବୁ କେଉଁଠୁ, ସତ୍ୟ କିଏ କହିବ? ତେଣୁ ଏଇ ସନ୍ଧାନରେ ଚାଲି ଚାଲି ଦିନେ ନିଶ୍ଚିନ୍ତ ସତ୍ୟ ସନ୍ଧାନ ଆସିବ ଏବଂ ସତ୍ୟ ଯୁଗ ବି ଆସିବ। ସତ୍ୟ ଯୁଗକୁ ପାଇଁ ସତ୍ୟ ସନ୍ଧାନର ଆବିର୍ଭାବ ଈଶ୍ୱରଙ୍କର ଇଚ୍ଛା, ମାର ଇଚ୍ଛା, ମା କରୁଣାମୟୀର ଇଚ୍ଛା। ତେଣୁ ଆଜି ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି, କାରଣ କହିବାକୁ ତ ବହୁତ କଥା ଅଛି। ତେଣୁ ସମସ୍ତେ ସତ୍ୟ ପଥରେ ଚାଲ, ସତ୍ୟର ଅନୁସନ୍ଧାନରେ ସାମିଲ ହୁଅ ଏବଂ ସତ୍ୟ ଯୁଗ ପାଇଁ ତୁମେ ପଥିକ ହୁଅ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ବ୍ରହ୍ମମୟ କୃପାମୟୀ ମା।